Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC forest guard କୁହ କିମ୍ବା RI, ଅମିନ, ଯେକୌଣସି ଏକ୍ଜାମ୍ ଆଗକୁ ଆସିବାର ଯାଉଛି, ଯେଉଁଥିରେ କି ମ୍ୟାଥମେଟିକ୍ସର ଆମର ତ ନିହାତି ରୋଲ୍ ରହିବ, ତାହେଲେ ସେଇଥିରେ ଆମେ ନମ୍ବର ସିଷ୍ଟମ୍ର କ୍ଲାସ୍ ନମ୍ବର 4 ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଅଲରେଡ଼ି ମୋର ତିନିଟା କ୍ଲାସ୍ ହେଇଯାଇଛି। ତେଣୁ ଯେଉଁମାନେ ବି ଦେଖିନ, ସେଇ ଫାଷ୍ଟ ତିନିଟାଙ୍କ କ୍ଲାସ୍କୁ ଯାଇକି ତୁମେ ଚ୍ୟାନେଲ୍ର ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ପୁରା ବେସିକ୍ରୁ ମୁଁ ହାଇ ଲେଭେଲ୍ ପର୍ଯ୍ୟନ୍ତ ପଢ଼ଉଛି। ପୁରା ବେସିକ୍ରୁ କ୍ଲାସ୍ ଗୁଡ଼ିକ ଆମର ଷ୍ଟାର୍ଟ ହେଇଛି, ପୂର୍ବ ତିନୋଟି କ୍ଲାସ୍। ତାହେଲେ ସେଗୁଡ଼ିକ ତୁମେମାନେ ଯାଇକି ଚ୍ୟାନେଲ୍ର ପ୍ଲେଲିଷ୍ଟରୁ ଦେଖିପାରିବ। ବୁଝିପାରିଲ? ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା, ଆଜି ଆମେ ଟିକେ ହାଇ ଲେଭେଲ୍ ପାଖକୁ ଯିବା, ଅର୍ଥାତ୍ ଏକ୍ଜାମ୍ରେ ବର୍ତ୍ତମାନ ଯେଉଁ ଭଳିଆ କୋଶ୍ଚିନ୍ ଆସୁଛି ତାକୁ ଆମେ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ ଗୁଡ଼ାକ ପୁରା ବେସିକ୍ ମୁଁ ପଢ଼େଇଥିଲି, ମିଶାଣ ଫେଡ଼ାଣ, ଦଶମିକରୁ ଭଗ୍ନାଂଶ, ଭଗ୍ନାଂଶରୁ ଦଶମିକ, ଭଗ୍ନାଂଶ ମିଶାଣ, ଦଶମିକ ମିଶାଣ। ତାପରେ ଆମେ ପଢ଼ିଥିଲେ ଆଲଜେବ୍ରାର ଗୁଣନ, ମାନେ ଏକ୍ସ ପ୍ଲସ୍ ୱାନ୍କୁ x minus x square minus one, ୟାର ଗୁଣନ ଆମେ ପଢ଼ିଥିଲେ। ତେଣୁ ସେଇ ସବୁ ମୁଁ ପଢ଼େଇ ଦେଇଛି। ଆଜି ଆମେ କୋଶ୍ଚିନ୍ ଏଇଭଳିଆ ଏକ୍ଜାମ୍ରେ ତୁମର ପକାଉଛି। ଯଦି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦେଇଦେଇଥିବ, ତୁମକୁ ପଚାରିବ x plus one by x square ମୂଲ୍ୟ କେତେ କିମ୍ବା ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର କ୍ୟୁର ମୂଲ୍ୟ କେତେ। ତେଣୁ ଏଇଭଳିଆ କୋଶ୍ଚିନ୍ ଆମେ ଡିସ୍କସନ୍ ଆଜି କରିବା। ତାହେଲେ ଚାଲ, ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ମୋ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ମୋର ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ଅଛି। ଦେଖ, ସେ ବ୍ୟାଚ୍ଟା ଆମର 7 ଅଗଷ୍ଟରୁ ଷ୍ଟାର୍ଟ ହେଇଛି। ତେଣୁ ଯେଉଁମାନେ ଚାହିଁବ ସେଥିରେ ଜଏନ୍ ହେଇପାରିବ। ଏଇଭଳିଆ ତୁମର ଡେଲି ସ୍କେଡ୍ୟୁଲ୍ ଆସିବ। ଯେମିତି 7 ଅଗଷ୍ଟ ପାଇଁ ଡେ ୱାନ୍ ସ୍କେଡ୍ୟୁଲ୍, ମନେକର 7 ଅଗଷ୍ଟର ତୁମର ସ୍କେଡ୍ୟୁଲ୍ଟା, ତା ପୂର୍ବ ଦିନ ରାତି 10ଟାରେ ମୁଁ ତୁମକୁ ପଠାଇଦେବି, ଯାହାଫଳରେ ତୁମେ ପ୍ରିପାରେସନ୍ ହେଇପାରିବ ତା ପରଦିନ କ'ଣ ପଢ଼ିବ। ଯେମିତି ଏଠି ଲେଖା ହେଇଛି ଯେ ମ୍ୟାଥ୍ ତୁମର 2 ଘଣ୍ଟା ପଢ଼ିବ, ନମ୍ବର ସିଷ୍ଟମ୍, ତାପରେ ତାର ଭିଡ଼ିଓ ଲିଙ୍କ୍ ମଧ୍ୟ ତୁମକୁ ମିଳିବ, ଯାହାଫଳରେ ତୁମେ ଭିଡ଼ିଓରୁ ମଧ୍ୟ ପଢ଼ିପାରିବ କିମ୍ବା ତୁମ ପାଖରେ ଯେଉଁ ବୁକ୍ ଅଛି, ତୁମେ ଯଦି ପଢ଼ିବାକୁ ଚାହିଁବ ପଢ଼ିପାରିବ। କିନ୍ତୁ ଭିଡ଼ିଓ ଲିଙ୍କ୍ ମୁଁ ଦେଇଦେବି, ତୁମେ ସେଥିରୁ ପଢ଼ିପାରିବ। ତା ସହିତ ତାପରେ ଇଂଲିଶର ସେମିତି ବେସିକ୍ ଅଫ୍ ଇଂଲିଶ ଆମର ଷ୍ଟାର୍ଟ ହେଲା, ତାର ଭିଡ଼ିଓ ଲିଙ୍କ୍ ଦିଆଗଲା। ତା ସହିତ ତୁମକୁ ଆଉ କ'ଣ ମିଳିବ ନା, ଏଠି ଦେଖ, ତା ସହିତ ତୁମକୁ PDF ମିଳିବ। ମ୍ୟାଥର ଯାହା ବି ସେଇ କ୍ଲାସ୍ରେ ତୁମେ ପଢ଼ିଲ ଆଜି, ତା ରିଲେଟେଡ଼୍ ବଡ଼ମାସ୍ ସେଇଥିରେ ମୁଁ ପଢ଼େଇଥିଲି। ତେଣୁ ବଡ଼ମାସ୍ର ଯେଉଁ ଆମର କୋଶ୍ଚିନ୍ ମିଳିଲା, ତା ସହିତ ଡିଭିଜିବିଲିଟିର କୋଶ୍ଚିନ୍, ସେମିତି ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁଟା ଆମେ ପଢ଼ିଲେ ବେସିକ୍ରେ, ତାର କୋଶ୍ଚିନ୍ ମଧ୍ୟ ମିଳିବ। ତା ସହିତ ତୁମକୁ ଆଉ କ'ଣ ମିଳିବ ଦେଖ, ସେ ବ୍ୟାଚ୍ରେ ଜଏନ୍ ହେଲେ ତୁମକୁ ଡେଲି ଷ୍ଟଡି ଟାର୍ଗେଟ୍ ତ ଦେଖିପାରିଲ, ଅଲ୍ ସବଜେକ୍ଟର ପ୍ରାକ୍ଟିସ୍ କୋଶ୍ଚିନ୍ ଦେଖିଲ, ମ୍ୟାଥର PYQ video solution ତୁମକୁ ସେଠି ମିଳିବ। ଏକ୍ସଟ୍ରା ତୁମକୁ ସେଠି କ'ଣ ମିଳିଲା ନା, ମ୍ୟାଥର PYQ video solution, ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି ସବୁତକର ଭିଡ଼ିଓ ସଲ୍ୟୁସନ୍, ଅର୍ଥାତ ଭଲରେ ତୁମେ ବୁଝିପାରିବ। ବୁଝିପାରିଲ? Topic wise previous year question ମିଳିବ। ତା ସହିତ ହିଷ୍ଟ୍ରି, ପଲିଟି, ଷ୍ଟାଟିକ୍ ଜିକେର ହ୍ୟାଣ୍ଡ ରିଟେନ୍ ନୋଟ୍ ତୁମକୁ ମିଳିବ। ତାର ଡେମୋ ତୁମେ ଫ୍ରି ବାଲା ଟେଲିଗ୍ରାମ ଯେଉଁଟା ଅଛି ସେଥିରେ ତୁମେ ପାଇପାରିବ ଡେମୋ PDF ଆଉ 10ଟା ମକ୍ ଟେଷ୍ଟ। ଯିଏ ବି ଜଏନ୍ କରିବାକୁ ଚାହୁଁଛ, ମାତ୍ର 69 ରୁପିଜ୍। ବୁଝିପାରିଲ? ତେଣୁ ମାତ୍ର 70 ଟଙ୍କା। ତୁମେ ମାର୍କେଟକୁ ଗଲେ ବି ତୁମର ଖର୍ଚ୍ଚ ହେଇଯାଉଥିବା ଦିନକରେ। ତେଣୁ 70 ଟଙ୍କା କିଛି ବି ନୁହେଁ ପ୍ରିପାରେସନ୍ ପାଇଁ, ତୁମେ ଏତିକି ଦେଇପାରିବ ବୋଲି ମୁଁ ଭାବୁଛି। ପୁରା କମ୍ ପ୍ରାଇସ୍ ରଖିଛି। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ତୁମେ ଏଇ ନମ୍ବରରେ ମେସେଜ୍ କରିପାରିବ, କାରଣ ଯେତେ ଜଲ୍ଦି ତୁମେ ଜଏନ୍ ହେବ ସେତେ ଜଲ୍ଦି ତୁମେ ପ୍ରିପାରେସନ୍ କରିପାରିବ। ତୁମେ ଲେଟ୍ରେ ଜଏନ୍ ହେଲେ ତୁମର ହିଁ ଅସୁବିଧା ହେବ, କାରଣ ଅଲରେଡ଼ି ବ୍ୟାଚ୍ ଆଗକୁ ପଳେଇଥିବ 2 ଦିନ, 3 ଦିନ କିମ୍ବା 4 ଦିନ। ତେଣୁ ସେଇ ସବୁ ପାଠ ତୁମକୁ କଭର୍ କରିକି ଆଗକୁ ଯିବାକୁ ହେଲେ ତୁମକୁ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ଜଲ୍ଦି ଜଏନ୍ ହେଇଯାଅ। 7 ତାରିଖରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ତାହେଲେ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖ, ବର୍ତ୍ତମାନ ଆମେ ଫର୍ମୁଲା ଗୁଡ଼ିକ ମୁଁ ତୁମ ପାଇଁ ଲେଖୁଛି, ଯେତକ ଆଲଜେବ୍ରାର ଫର୍ମୁଲା ତୁମେ ନିଜେ ମୋ ସହିତ ଲେଖ, ଯାହାଫଳରେ ତୁମ ସବୁ ମନେ ରଖିବ। ଫାର୍ଷ୍ଟ ଫର୍ମୁଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ସମସ୍ତେ ଜାଣିଥିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା କ'ଣ ନା a square plus b square plus 2ab। ବୁଝିପାରିଲ? ତେଣୁ ଏଇଟା ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାପରେ ଆମର ଫର୍ମୁଲା ଆସିଲା କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ନିଜେ ନିଜେ କହି କହି ନୋଟ୍ କର। A square plus b square, ଏଠି ପ୍ଲସ୍ ଜାଗାରେ କ'ଣ ଆସିବ ନା ମାଇନସ୍ ଆସିବ ଭାରି, ମାଇନସ୍ 2ab। ତାପରେ ଆସିବ ଆମର କ'ଣ ନା a plus b into a minus b। ୟାର ସୂତ୍ର ହେଲା କ'ଣ ନା a square minus b square। ବୁଝିପାରିଲ? A plus b into a minus b, ୟାର ସୂତ୍ର ହେଇଗଲା କ'ଣ ନା a square minus b square। ତେଣୁ ତିନିଟାଙ୍କ ସମସ୍ତେ ଲେଖିଦିଅ। ନେକ୍ସଟ ସୂତ୍ର ଆମେ ଲେଖିବା। ଦେଖ, ନେକ୍ସଟ ସୂତ୍ର ଆମର ଫର୍ମୁଲା କ'ଣ ହେଲା ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ବୁଝିପାରିଲ? ୟାର ସୂତ୍ର ହେଲା କ'ଣ ନା a cube plus three a square b plus three a b square plus b cube। ବୁଝିପାରିଲ? ୟାର ସୂତ୍ର ହେଲା କ'ଣ ନା a cube plus three a square b plus three a b square plus b cube ହେଲା। ଏଇଟା ଟିକେ କ୍ୟୁବ୍ ଭଳିଆ ଲେଖିବ, କ୍ୟୁବ୍ ମାନେ ଉପରେ ଆମର ରହିବ ଘାତଟା ଯେହେତୁ, ତେଣୁ ଏଇଟା ହେଇଗଲା ବି କ୍ୟୁବ୍। ଏଇଟାକୁ ଆମେ ଆଉ କ'ଣ ଲେଖିପାରିବା ନା ୟାର ଆଉ ଗୋଟେ ଫର୍ମୁଲା ହେଲା a cube plus b cube plus three a b whole into a plus b। ବୁଝିପାରିଲ? ଏଇଟାକୁ ଆମେ ଲେଖିପାରିବା a cube plus b cube plus three a b into a plus b। ତାହେଲେ ଏଇ ଯେଉଁ ଥ୍ରୀ ଏ ବି ଆଉ ଏ ପ୍ଲସ୍ ବି ଆସିଲା କେଉଁଠୁ ନା ଏଇଠି ଦେଖ, ଏଇ ଦୁଇଟାଙ୍କରୁ ତୁମେ 3 କମନ୍ ଆଣିଲେ ଭାରି।
ଏ କମନ୍ ଆସିଲେ ଭାରି ଆଉ ବି କମନ୍ ଆସିଲା ଭାରି। ତାହେଲେ ଏଠାରୁ 3 ଆଉ ବି ପଳେଇଛି, ରହିଛି କି? ଏ ସ୍କୋୟାର ଗୋଟେ ଏ ପଳେଇଛି, ତେଣୁ ଏ ରହିଲା। ଆଉ ସେମିତି ଏଠି ବି ସ୍କୋୟାର ଗୋଟେ ବି ରହିଛି, ବି ରହିଲା। ତେଣୁ ଏଇଟାକୁ କେବଳ କମନ୍ ଆଣିକି ଲେଖାଯାଇଛି ଏଇ ସୂତ୍ରଟା। ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ସମସ୍ତେ ଲେଖିଦେଲ। ବର୍ତ୍ତମାନ ଆମେ ଯିବା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ପାଖକୁ। ତାହେଲେ ସମସ୍ତେ ସୂତ୍ର ଲେଖ। ଏ ମାଇନସ୍ ବିର whole cube, a cube plus a cube minus three a square b plus three a b square minus b cube। ଏଇଟା ହେଇଗଲା କ'ଣ ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ଏଇଟାକୁ ବି ଆମେ ଯଦି ଲେଖିପାରିବା, ତାହେଲେ ୟାର ଆଉଟାକୁ ଲେଖିପାରିବା a cube minus b cube minus three a b whole into a minus b। ବୁଝିପାରିଲ? ତେଣୁ ଏଇତକ ସୂତ୍ର, ଚାରିଟା ପାଞ୍ଚଟା ସୂତ୍ର ମୁଁ ଲେଖିଲି। ଏଇ ପାଞ୍ଚଟା ସୂତ୍ରକୁ ନେଇକି ଆମେ ବର୍ତ୍ତମାନ ଆଗକୁ ବଢ଼ିବା। ବୁଝିପାରିଲ? ତେଣୁ ଏଇ ପାଞ୍ଚଟା ସୂତ୍ର ଆମର ନିହାତି ଦରକାର। ଆଉ ଗୋଟେ ସୂତ୍ର ତୁମ ପାଇଁ ଲେଖୁଛି, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର। ଏଟା ମଧ୍ୟ ପରୀକ୍ଷାରେ ପଚାରେ। ସୂତ୍ର ହେଲା କ'ଣ ନା a cube plus b cube plus c cube minus three a b c। ଏଇଟାର ସୂତ୍ର କ'ଣ ହେବ ନା a plus b plus c whole into a plus b plus c whole into a square plus b square plus c square minus a b minus b c minus c a। ବୁଝିପାରିଲ? ଏଇଟାର ସୂତ୍ର ହେଲା କ'ଣ ନା a cube plus b cube plus c cube minus three a b ସିର ସୂତ୍ର ହେଲା କ'ଣ ନା a plus b plus c whole into a square plus b square plus c square minus a b minus b c minus c a। ତାହେଲେ ୟା ଉପରେ ନେଇକି ଆମେ ଗଣିତ କରିବା। ଆମର ପରୀକ୍ଷାରେ ଯେଉଁ ଭଳିଆ ପ୍ରଶ୍ନ ଆସୁଛି, ଆକୁ ନେଇକି ଗଣିତ କରିବା। ତାହେଲେ ଦେଖ, ପୁଣି ଥରେ ଆଉ ଥରେ ଲେଖୁଛି। କେଉଁଟା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟାକୁ। ଏଇଟାକୁ ଟିକେ ଭଲ ଭାବେ ଲେଖ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମର କ'ଣ ଥିଲା ନା a square plus b square plus two a b, ହଁ ନା ନାହିଁ? ଏଇଟା ଥିଲା ଆମର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏଇଥିରୁ ମୁଁ ଯଦି ଖାଲି ଏ ସ୍କୋୟାର, ମୋର a square plus b square ଦରକାର, ଯଦି ମୋର ଖାଲି a square plus b square ମୂଲ୍ୟ ଦରକାର ହେବ, ମୁଁ କ'ଣ କରିବି ନା ଏଇ ଯେଉଁ ପ୍ଲସ୍ ଟୁ ଏ ବିଟାକୁ ଏକରକୁ ଆଣିପାରିବି। ତାହେଲେ ଯଦି ପ୍ଲସ୍ ଟୁ ଏ ବିଟା ଏକରକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ଟୁ ଏ ବି ହେବ। ଅର୍ଥାତ ମୁଁ ଏଟାକୁ ଲେଖିପାରିବି ଏ ପ୍ଲସ୍ ବିର whole square minus two a b, ଏତିକି ଲେଖିପାରିବି ନା ନାହିଁ? ତାହେଲେ ଏଇଟା ମୋର କାହା ସହ ସମାନ ହେଇଗଲା ନା a square plus b square ସହିତ ସମାନ ହେଇଗଲା। ତାହେଲେ ଏଇ ସୂତ୍ରଟାକୁ ନେଇକି ବର୍ତ୍ତମାନ ଆମେ ଗୋଟେ ଗଣିତ କରିବା। ମନେକର ସିଏ ତୁମକୁ ଦେଲା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ କେତେ ଦେଇଦେଲା ନା 2 ଦେଇଦେଲା। ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ତୁମକୁ ଦେଇଦେଲା କେତେ ନା 2 ଦେଲା। ତୁମକୁ ପଚାରିବ x square plus one by x, ଏକ୍ସର whole square, x square plus one by x square ତାର ମୂଲ୍ୟ କେତେ? ତାହେଲେ ୟାର ମୂଲ୍ୟ ତୁମେ କେମିତି କାଢ଼ିବ? ଦେଖ, ଏଇଟା ହେଲା ଏ, ଏଇଟାକୁ ତୁମେ ଭାବ ବି, ୱାନ୍ ବାଇ ଏକ୍ସଟାକୁ ଭାବ ବି, ଏଇଟାକୁ ଭାବ ଏ। ତାମାନେ ଏକ୍ସର ସ୍କୋୟାର ମାନେ ଏ ସ୍କୋୟାର ଅଛି, ୱାନ୍ ବାଇ ଏକ୍ସର ସ୍କୋୟାର ତାମାନେ ବି ସ୍କୋୟାର ଅଛି। ତାହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମୂଲ୍ୟ ଆମକୁ ପଚାରିଛି। ତାହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମୂଲ୍ୟ କ'ଣ କି ନା ଏ ପ୍ଲସ୍ ବିର whole square minus two a b। ତାହେଲେ ଏଇଠି ପକା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ମାନେ କ'ଣ? X plus one by x। ଏ ଜାଗାରେ ଆମେ କେତେ ଲେଖିବା ନା ଏ ଜାଗାରେ ଦେଖ ଆମର କ'ଣ ଅଛି ନା ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ କ'ଣ ଅଛି ନା ୱାନ୍ ବାଇ ଏକ୍ସ, ତାର whole square minus two into a ଜାଗାରେ କେତେ ଅଛି? ଏକ୍ସ। ବି ଜାଗାରେ କେତେ ଅଛି ନା ୱାନ୍ ବାଇ ଏକ୍ସ। ତାହେଲେ ଏଇଠି ଆମେ ଏଇଟାକୁ ଯଦି ସଲ୍ଭ କରିବା, ତାହେଲେ ଏ ପ୍ଲସ୍ ବି ମାନେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଆମକୁ କେତେ ଦେଇଥିଲା? 2। ତାହେଲେ 2ର ସ୍କୋୟାର ହେଇଗଲା 4, ମାଇନସ୍ 2ର ସ୍କୋୟାର ତ 4 ହେଇଗଲା। ଏଠି ଏକ୍ସରେ ୱାନ୍ ବାଇ ଏକ୍ସ କଟିଯିବ, କାରଣ ହର ଆଉ ଲବ ତୁମକୁ ବେସିକ୍ରେ ପଢ଼େଇଥିଲି। ତାହେଲେ ଏଟା ହେଇଗଲା ଏକ୍ସ ଏକ୍ସ କଟିଗଲେ 2 କେ 2, ତାମାନେ 4ରୁ 2 ଗଲେ ଆଉ 2 ରହିଲା। ତାହେଲେ x square plus one by x square ମୂଲ୍ୟ କେତେ ହେଇଗଲା ନା ଦେଖ 4 ମାଇନସ୍ 2। ତାହେଲେ ଏଇଥିରୁ ଗୋଟେ ସୂତ୍ର ଆସେ, ଯଦି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ପି ହେଲା, ତାହେଲେ ତୁମେ କ'ଣ ବାହାର କରିବ? X square plus one by x square ମୂଲ୍ୟ କେତେ ହେଇଯିବ ନା ପି ସ୍କୋୟାର ମାଇନସ୍ 2। ୟାର ମୂଲ୍ୟ କେତେ ହେଇଯିବ? P square minus 2। ଏଇନା ଟିକେ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ଟା ନେଇଥିଲେ, ତାକୁ ବର୍ତ୍ତମାନ ଏଇ ଫର୍ମୁଲାରେ ପକାଇବା। ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଆମକୁ କେତେ ଦେଇଥିଲା ନା 2 ଦେଇଥିଲା। ତାହେଲେ ଯଦି x square plus one by x square ମୂଲ୍ୟ ପଚାରିବ, ତାହେଲେ ଏଇଟା କ'ଣ ହେଇଯିବ ନା 2ର ସ୍କୋୟାର 4 ମାଇନସ୍, ଏଠି 2 ଥିଲା, ପି ଜାଗାରେ କିଏ ଅଛି ନା 2 ଅଛି, ତାହେଲେ 2ର ସ୍କୋୟାର 4 ମାଇନସ୍ 2, ତାହେଲେ 4ରୁ 2 ଗଲେ କେତେ? ଆନ୍ସର 2 ଆସିଲା। ତାହେଲେ x square plus one by x square ମୂଲ୍ୟ କେତେ ହେଇଗଲା? 2 ହେଇଗଲା। ସମସ୍ତେ ବୁଝିପାରିଲ? ତେଣୁ ଏଇ ସୂତ୍ରଟାକୁ ନୋଟ୍ କରିଦିଅ। ସୂତ୍ର ହେଲା କ'ଣ ନା ଯଦି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ପି ହେଲା, ତାହେଲେ x square plus one by ଏକ୍ସର ମୂଲ୍ୟ କ'ଣ ହେବ? P square minus 2। Direct ପରୀକ୍ଷାରେ ତୁମେ ଆସିଲେ ତୁମେ ଏଇଭଳିଆ କୋଶ୍ଚିନ୍ କରିପାରିବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍, ମନେକର ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦେଇଛି ଆମକୁ root two। X plus one by ଏକ୍ସର ମୂଲ୍ୟ କେତେ ଦେଇଛି? ରୁଟ୍ ଟୁ। ଆମକୁ ପଚାରିଛି x square plus one by x square ମୂଲ୍ୟ କେତେ। ତାମାନେ ଆମେ ଜାଣିଛେ ସୂତ୍ର କ'ଣ ନା ପି ସ୍କୋୟାର ମାଇନସ୍ ଟୁ କରିବା। ତାହେଲେ ପି ଜାଗାରେ କିଏ ଅଛି ନା ରୁଟ୍ ଟୁ ଅଛି, ତାମାନେ ରୁଟ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଟୁ ଆମେ କରିବା। ତାହେଲେ ରୁଟ୍ ଟୁର ସ୍କୋୟାର କେତେ ହେଇଗଲା ନା ଦୁଇ। ଦୁଇରୁ ଦୁଇ ଗଲା, ଆନ୍ସର୍ ଆସିବ ଆମର କେତେ? ଜିରୋ। ବୁଝିପାରିଲ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଯଦି ରୁଟ୍ ଟୁ ହେଲା, ତାହେଲେ x square plus one by x square ମୂଲ୍ୟ କେତେ ହେଇଯିବ? ଆନ୍ସର୍ ଆସିବ zero, p square minus two। ତାହେଲେ ଆଶା କରୁଛି ଏ ଫର୍ମୁଲାଟା ବୁଝିପାରିଥିବ। ନେକ୍ସଟ ଫର୍ମୁଲା ପାଖକୁ ଯିବା। ଯଦି x minus one by x ପଚାରିଲା, ତାହେଲେ x minus one by x ମାନେ ଏ ମାଇନସ୍ ବି। ତାହେଲେ ଏ ମାଇନସ୍ ବିର ଫର୍ମୁଲାଟାକୁ ଆମେ ଟିକେ ଲେଖିଦେବା। ଆମେ ଜାଣିଛେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା କ'ଣ ନା a square plus b square minus two a b, ହଁ ନା ନାହିଁ? ତାହେଲେ ଆମକୁ ଯଦି ଖାଲି a square plus b square ଦରକାର, ତାମାନେ ଆମେ କ'ଣ କରିବା ନା ଏଇ ଯେଉଁ ମାଇନସ୍ ଟୁ ଏ ବିଟାକୁ ଏକରକୁ ଆଣିବା ପାରି, ଅର୍ଥାତ ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିଦେବା କ'ଣ ନା ପ୍ଲସ୍ ଟୁ ଏ ବି ହେଇଯିବ ଆମର ସୂତ୍ର। ଏ ସ୍କୋୟାର ଦେଖ, a square plus b square ସୂତ୍ର ଆଉ କ'ଣ ହେଇପାରିବ ନା ଏ ମାଇନସ୍ ବିର whole square plus two a b। ତାହେଲେ ସେଇ ଫର୍ମୁଲାଟା ବର୍ତ୍ତମାନ ଏଇଥିରେ ପକାଇବା। ଆମକୁ ଦେଇଛି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଆମକୁ ଦେଇଛି ମନେକର ପି, ବୁଝିପାରିଲ? ତାହେଲେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର x square plus one by x square ମୂଲ୍ୟ ଆମକୁ ପଚାରିଛି। ତାମାନେ ଏଇଟା କ'ଣ ହେଇଗଲା? ଏ ଜାଗାରେ ଏକ୍ସ ଅଛି, ବି ଜାଗାରେ ୱାନ୍ ବାଇ ଏକ୍ସ ଅଛି, ଅର୍ଥାତ a square plus b square ମୂଲ୍ୟ ପଚାରିଛି। ଆମେ ଜାଣିଛେ a square plus b square ମୂଲ୍ୟ କ'ଣ ନା ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର, ଅର୍ଥାତ ଏ ସ୍କୋୟାର। ଦେଖ, ଏଇଠି ଆମେ ଲେଖିଥିଲେ ନା ଏ ମାଇନସ୍ ବିର whole square plus two a b। ତାହେଲେ ଏ ଜାଗାରେ ଆମେ ଲେଖିଲେ କ'ଣ ନା ଏ ଜାଗାରେ ଆମେ ଲେଖିଲେ ଏକ୍ସ, ବି ଜାଗାରେ ଲେଖିଲେ one minus x, plus two into a ଜାଗାରେ ଲେଖିବା ଏକ୍ସ ଇଣ୍ଟୁ ବି ଜାଗାରେ କ'ଣ ଲେଖିବା ନା one by x। A minus Veer whole square, ଦେଖ, ଏ ମାଇନସ୍ ବିର whole square plus two a b ସୂତ୍ର ଆମେ ପକାଇଲେ, ଏଠି ବି ସେଇ ସେମ୍ କରିଛେ। ତାହେଲେ ଏଠି ଯେତେବେଳେ ଆମେ ସଲ୍ଭ କରିବା, ଏଠି ଦେଖ ଏକ୍ସ ଏକ୍ସ କଟିଗଲା। ତାହେଲେ ଏକ୍ସ ଏକ୍ସ ଯଦି କଟିଗଲା, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଆମ ପାଖରେ କେତେ ଅଛି ନା ପି ଅଛି। Direct x minus one by x ଜାଗାରେ ଆମେ ଲେଖିଦେବା ପି ସ୍କୋୟାର ପ୍ଲସ୍, ଏଠି ଏକ୍ସ ଏକ୍ସ କଟିଯାଇଛି, ରହିଛି କିଏ ନା ଦୁଇ ରହିଛି, ତାହେଲେ ପି ସ୍କୋୟାର ପ୍ଲସ୍ ଟୁ ହେଇଯିବ। ଅର୍ଥାତ ଯଦି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ପି ଦେଇଥିବ, ତାହେଲେ x square plus one by x square ମୂଲ୍ୟ କେତେ ହେଇଯିବ ନା ପି ସ୍କୋୟାର ପ୍ଲସ୍ ଟୁ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ଦେଇକି ଲେଖିବା। ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଆମକୁ ମନେକର ଦେଇଛି ଚାରି। ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଆମକୁ କେତେ ଦେଇଛି? ଚାରି। ସେ ପଚାରିଛି ଆମକୁ x square plus one by x square ମୂଲ୍ୟ ଆମକୁ ପଚାରିଛି। ଆମେ କ'ଣ କରିବା? ସୂତ୍ର ଆମର କହୁଛି କ'ଣ ନା ପି ସ୍କୋୟାର ପ୍ଲସ୍ ଟୁ। ତାହେଲେ ପି ସ୍କୋୟାର ପ୍ଲସ୍ ଟୁ ମାନେ ଚାରିର ସ୍କୋୟାର ପ୍ଲସ୍ ଦୁଇ। ତାହେଲେ ଚାରିର ସ୍କୋୟାର ହେଇଗଲା 16 ମିଶାଣ ଦୁଇ, ତାହେଲେ ଆନ୍ସର୍ କେତେ ଆସିବ? 18 ହେଇଯିବ ଆମର ଆନ୍ସର୍। ତାହେଲେ ଆଶା କରୁଛି ବୁଝିପାରିଥିବ। ଆଉ ଥରେ ସୂତ୍ର ଗୁଡ଼ାକୁ ଲେଖୁଛି। ଯଦି x plus one by x ଦେଇକି ଆମକୁ ପଚାରିଲା କ'ଣ ନା x square plus one by x square ପଚାରିଲା, ତାହାର ଉତ୍ତର ହେବ କ'ଣ ନା p square minus two। Plus ଥିଲେ ଆନ୍ସର୍ ଆସିବ ମାଇନସ୍। ସେମିତି ଯଦି x minus one by x ଦେଇକି ସେଇ x square plus one by x square ମୂଲ୍ୟ ପଚାରିଲା, ତାର ଆନ୍ସର୍ ହେଇଯିବ କ'ଣ ନା ପି ସ୍କୋୟାର ପ୍ଲସ୍ ଟୁ। ତାହେଲେ ଆଶା କରୁଛି ଏଇ ଦୁଇଟା ସୂତ୍ର ତୁମେ ଭଲ ଭାବେ ବହୁତ ବୁଝିପାରିଥିବ ଏବଂ ପରୀକ୍ଷାରେ ଯଦି କୋଶ୍ଚିନ୍ ଆସିବ, ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠେଇକି ଦେଖ, ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ପୁରା ଡିଟୋ ଆସିଛି ଏଇ କନସେପ୍ଟକୁ ବେସ୍ କରିକି। ତାହେଲେ ଆଶା କରୁଛି ସେଇ କୋଶ୍ଚିନ୍ ଗୁଡ଼ିକ ତୁମେ ବର୍ତ୍ତମାନ କରିପାରିବ। ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା, ନେକ୍ସଟ କନସେପ୍ଟକୁ ଆମେ ଯିବା। ବର୍ତ୍ତମାନ କ୍ୟୁ ବାଲା ଫର୍ମକୁ ଯିବା। ତାହେଲେ ଦେଖ, ଏଠି ତୁମକୁ ଡାଇରେକ୍ଟ କହିଦେଉଛି, ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole cube। X plus one by ଏକ୍ସର ମୂଲ୍ୟ ଯଦି ଆମକୁ ଦେଇଛି ପି, ତାହେଲେ x cube minus one by x cube ଯଦି ତୁମକୁ ପଚାରିଲା, x cube minus one by x cube ଯଦି ପଚାରିଲା, ତାହେଲେ ୟାର ସୂତ୍ର ହେବ କ'ଣ? ଦେଖ, x plus one by x p ଦେଇଛି, ତାହେଲେ ଏଠି ତୁମକୁ ପ୍ଲସ୍ ପଚାରିବ। X cube plus one by x କ୍ୟୁର ୟାର ସୂତ୍ର ଡାଇରେକ୍ଟ ଏବେ ଲେଖୁଛି, ଆଉ ବୁଝଉନି, ତୁମେ ମନେ ରଖ, କାରଣ ବୁଝେଇବାଟା ଆମର ଦରକାର ନାହିଁ, ଆମକୁ ଡାଇରେକ୍ଟ ଫର୍ମୁଲା ଦରକାର। ତୁମକୁ ଫାଷ୍ଟ ଦୁଇଟା ବୁଝେଇଲି, ତୁମେ ଏଠି କହିଦେଉଛି ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର ପକେଇକି ହିଁ ଏଇଟାକୁ ତୁମେ କରିପାରିବ। ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମର କ୍ୟୁ ଦରକାର, କ୍ୟୁ ଗୁଡ଼ାକୁ ଏକରେ ରଖିଥିଲେ ଆମେ ଏକରକୁ ଆଣିଲେ ଭାରି, ସେମିତି ଏଇଟାରେ ବି ହେବ। ତୁମେ ସେଟାକୁ ନିଜେ କରିପାରିବ ବୋଲି ଆଶା କରୁଛି ତୁମେ ଜାଣିପାରୁଥିବ। ତେଣୁ ବର୍ତ୍ତମାନ ୟାର ଡାଇରେକ୍ଟ ସୂତ୍ର ହେଲା p cube minus three p, p cube minus three p। ବୁଝିପାରିଲ? ଯଦି x plus one by x p ଦେଇଛି ଆଉ ଆମକୁ ପଚାରିଛି x cube plus one by x cube, ତାହେଲେ ୟାର ସୂତ୍ର ହେଇଗଲା p cube minus three p। ବର୍ତ୍ତମାନ ସେମିତି ଆମକୁ ଯଦି ପଚାରିବ x minus one by x ଦେଇଛି ପି, ଆଉ ପଚାରିବ ଏଥିରେ କ'ଣ ନା x cube minus one by x cube ପଚାରିବ, ତାହେଲେ ଏଥିରେ ଆମେ କ'ଣ କରିବା ନା p cube plus three p କରିଦେବା। ବୁଝିପାରିଲ? ଏଇଟା ସୂତ୍ର ଦୁଇଟାକୁ ଲେଖିଦିଅ। ସୂତ୍ର ହେଲା କ'ଣ ନା x plus one by x ଯଦି ପି ଦେଲା, ତାହେଲେ x cube plus one by x କ୍ୟୁର ମୂଲ୍ୟ ହେଇଯିବ p cube minus three p। ଆଉ ଯଦି x minus one by x p ଦେଇଛି, ତାହେଲେ x cube minus one by x କ୍ୟୁର ମୂଲ୍ୟ ହେଇଗଲା କ'ଣ ନା p cube plus three p। ତାହେଲେ ବର୍ତ୍ତମାନ ଗଣିତ କରିବା। ମନେକର ଆମକୁ ଦେଇଛି x plus one by x, ଆମକୁ ଦେଇଛି କେତେ ନା ଚାରି ଦେଇଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ x cube plus one by x cube। ତାହେଲେ ୟାର ମୂଲ୍ୟ କ'ଣ ହେଇଗଲା ନା ସୂତ୍ର ଆମେ ଜାଣିଛେ ପି କ୍ୟୁ ମାଇନସ୍ ଥ୍ରୀ ପିର ସୂତ୍ର ପକାଇବା। ତାମାନେ ଚାରିର କ୍ୟୁ ମାଇନସ୍ ତିନି ଗୁଣନ ପି ଜାଗାରେ ପୁଣି କେତେ ଲେଖିବା? 4 ଲେଖିବା, କାରଣ ଏଇଟା ତ ଆମର ପିର ମୂଲ୍ୟ ନା। ତାହେଲେ 4ର କ୍ୟୁ ହେଇଗଲା କେତେ ନା 4 ଚଉ 16 ଚଉ 64 ମାଇନସ୍ 4 ତିରି 12। ବୁଝିପାରିଲ? ତାହେଲେ 64ରୁ ଆମର 12 ଗଲେ କେତେ ନା 64ରୁ 12 ଗଲେ ଆମର ଆନ୍ସର୍ ଆସିବ ଭାରି 52। ବୁଝିପାରିଲ? ତାହେଲେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଯଦି ତୁମେ ଦେଇଥିବ ତୁମକୁ, ତାହେଲେ x cube plus one by x କ୍ୟୁର ମୂଲ୍ୟ ତୁମେ ଆରାମସେ କାଢ଼ିପାରିବ ପି କ୍ୟୁ ମାଇନସ୍ ଥ୍ରୀ ପିର ସୂତ୍ର ପକେଇକି। ସେମିତି ଆମେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦେଖିବା। ତାହେଲେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ମନେକର ଆମକୁ ଦେଇଛି 5, ଆମକୁ ପଚାରିଛି କ'ଣ ନା x cube minus one by x କ୍ୟୁର ମୂଲ୍ୟ। ତାହେଲେ ୟାର ସୂତ୍ର ଆମେ ଜାଣିଛେ ନା କ'ଣ ନା p cube plus three p କରିବା। ବୁଝିପାରିଲ? ତାହେଲେ p cube plus three p, ସମସ୍ତେ ଏଟାକୁ ନୋଟ୍ କର। ତାମାନେ 5ର କ୍ୟୁ ପ୍ଲସ୍ 3 ଗୁଣନ ପି ଜାଗାରେ କେତେ ଲେଖିବା? 5 ଲେଖିବା। ତାହେଲେ 5ର କ୍ୟୁ କେତେ ହେଇଗଲା ନା 125 ପ୍ଲସ୍ 5 ତିରିକୁ 15। ବୁଝିପାରିଲ? 5 ତିରିକୁ 15। ତାହେଲେ 125ରେ 15 ମିଶିଲେ ଆନ୍ସର୍ ଆସିବ ଆମର 140। ତାହେଲେ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାହେଲେ ଚାରିଟା ସୂତ୍ର ଆମର ପଳେଇଲା। ବର୍ତ୍ତମାନ ଦେଖିବା 5 ନମ୍ବର ସୂତ୍ର। ଆମକୁ ଦେଇଥିବ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦେଇଛି ପି। ଆମକୁ ଦେଇଛି କ'ଣ ନା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦେଇଛି ପି। ଆମକୁ ପଚାରିବ direct x minus one by ଏକ୍ସର ମୂଲ୍ୟ କାଢ଼। ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦେଇକି ଆମକୁ ପଚାରିବ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ କାଢ଼। ତାହେଲେ ୟାର ଡାଇରେକ୍ଟ ଫର୍ମୁଲା ମନେ ରଖ। ୟାର ସୂତ୍ର ହେଲା କ'ଣ ନା ପି ସ୍କୋୟାର ମାଇନସ୍ ଫୋର୍ର ରୁଟ୍ ଓଭର। ୟାର ସୂତ୍ର ହେଲା କ'ଣ ନା ପି ସ୍କୋୟାର ମାଇନସ୍ ଫୋର୍ର ରୁଟ୍ ଓଭର। ଯଦି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦେଇଛି ପି, ଆଉ ଆମକୁ ପଚାରିଛି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସ, ତାର ସୂତ୍ର ହେଲା ପି ସ୍କୋୟାର ମାଇନସ୍ ଫୋର୍ର ରୁଟ୍ ଓଭର। ଏକ୍ଜାମ୍ପଲ୍ ଗୋଟେ ନେବା। ଯଦି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମନେକର ଦେଇଛି ଆମର ମୂଲ୍ୟ ଦେଲା 4, ତାହେଲେ ସିଏ ପଚାରିଛି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ କେତେ? ଆମକୁ ଦେଲା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦେଲା 4, ତାହେଲେ ସିଏ ପଚାରିଛି ଆମକୁ କ'ଣ ନା ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସ। ତାହେଲେ ସୂତ୍ର ପକାଇବା ଆମେ, ରୁଟ୍ ଓଭର ଦେବା ପି ସ୍କୋୟାର, ତାମାନେ 4ର ସ୍କୋୟାର ମାଇନସ୍ 4ର ରୁଟ୍ ଓଭର। ତାହେଲେ 4ର ସ୍କୋୟାର କେତେ? 4 ଚଉ 16 ମାଇନସ୍ 4ର ରୁଟ୍ ଓଭର। ତାହେଲେ 16ରୁ 4 ଗଲା କେତେ ନା 12ର ରୁଟ୍ ଓଭର। ଅର୍ଥାତ୍ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଯଦି 4 ହେଲା, ତାହେଲେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ କେତେ ହେଇଯିବ ନା ରୁଟ୍ 12 ହେଇଯିବ। ତାହେଲେ ଆଶା କରୁଛି ପାଞ୍ଚଟା ଯାକ ସୂତ୍ର ତୁମର ମନେ ରହିଥିବ। ଆଉ ଥରେ ଲେଖିଦେଉଛି। ମନେକର ଆମକୁ ଦେଲା ଫାଷ୍ଟ ସୂତ୍ର ଆମେ ପଢ଼ିଲେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସ ଦେଇକି ଆମକୁ ପଚାରିବ କ'ଣ ନା x square plus one by x square ହେଲେ ୟାର ସୂତ୍ର ହେଲା p square minus two। ସେମିତି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସ ଦେଇକି ଆମକୁ ଯଦି ପଚାରିବ x square plus one by x square, ତାହେଲେ ଏଥିରେ ହେଇଯିବ କ'ଣ ନା ପି ସ୍କୋୟାର ପ୍ଲସ୍ ଟୁ। ଏଠି ଦୁଇଟାଙ୍କ ସମାନ ରହିବ। ଏଟା ହେଲା ପ୍ରଥମ ସୂତ୍ର, ଏଟା ହେଲା ଦ୍ୱିତୀୟ ସୂତ୍ର। ତାପରେ ଆମର ସୂତ୍ର କ'ଣ ପଢ଼ିଲେ ତୃତୀୟରେ 3 ନମ୍ବରରେ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସ ଦେଇକି ଆମକୁ ଯଦି ପଚାରିଲା x cube plus one by x cube, ତାହେଲେ ୟାର ସୂତ୍ର ଆମେ କ'ଣ ପଢ଼ିଲେ ନା p cube minus three p। ବୁଝିପାରିଲ? ତାପରେ 4 ନମ୍ବର ସୂତ୍ର ଆମେ କ'ଣ ପଢ଼ିଲେ ନା ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସ ଦେଇକି ଯଦି ଆମକୁ ପଚାରିଲା x cube minus one by x cube, ତାହେଲେ ୟାର ସୂତ୍ର ହେଲା କ'ଣ ନା p cube plus three p। ବୁଝିପାରିଲ? ତାପରେ ଆମେ ଲାଷ୍ଟରେ ସୂତ୍ର ପଢ଼ିଲେ କ'ଣ ନା 5 ନମ୍ବର ସୂତ୍ର। 5 ନମ୍ବର ସୂତ୍ର ପଢ଼ିଲେ ଯଦି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ହେଲା ପି, ଆଉ ଆମକୁ ପଚାରିଥିବ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସ, ତାହେଲେ ୟାର ସୂତ୍ର ହେଲା କ'ଣ ନା ପି ସ୍କୋୟାର ମାଇନସ୍ ଫୋର୍ର ରୁଟ୍ ଓଭର। ତାହେଲେ ଆଶା କରୁଛି ଏ ପାଞ୍ଚଟା ଯାକ ସୂତ୍ର ତୁମେ ଭଲସେ ପ୍ରାକ୍ଟିସ୍ କରିବ। ୟା ପରେ ମାକ୍ସିମମ୍ କୋଶ୍ଚିନ୍ ଆସେ, ତେଣୁ ତୁମେ ସେଇ ଅନୁସାରେ କରିପାରିବ। ଆଉ ଗୋଟେ ତୁମକୁ ଏଇଠି କହୁଛି, ମନେକର ସିଏ ଆମକୁ ଦେଇଛି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସ ଆମକୁ ଦେଇଛି ପି। ବୁଝିପାରିଲ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସ ଆମକୁ ପି ଦେଇଛି, ଆମକୁ ପଚାରିଛି x cube minus one by x କ୍ୟୁର ମୂଲ୍ୟ କେତେ। ତାହେଲେ ଆମେ କେମିତି କାଢ଼ିବା? ଆମେ ତ ଜାଣିଛେ x cube minus one by x cube କେତେବେଳେ ପଚାରେ ନା ଯେତେବେଳେ ଆମକୁ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଜଣାଥାଏ, ସେତେବେଳେ ଆମେ x cube minus one by x ପାଖକୁ ଯାଇ ୱାନ୍ ବାଇ ଏକ୍ସ କ୍ୟୁ ପାଖକୁ ଯାଇପାରିବା, କାରଣ ଆମେ ଡାଇରେକ୍ଟ ଫର୍ମୁଲା ଏଇଠୁ ଜାଣିଛେ। ତାହେଲେ ଆମକୁ ଏକ୍ସ କ୍ୟୁ ଏଇଟା ଦେଇଛି, ଏଇଟା ପଚାରିଛି, ତାମାନେ ଆମକୁ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦରକାର। ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଜାଣିଲେ ଆମେ ପୁଣି ଏ ପାଖକୁ ଆସିପାରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା। ମନେକର ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଆମକୁ ଦେଇଛି କେତେ ନା 4 ଦେଇଛି। ଆମକୁ ପଚାରିଛି ସେ କ'ଣ ନା x cube minus one by x କ୍ୟୁର ମୂଲ୍ୟ ଆମକୁ ପଚାରିଛି। ତାହେଲେ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ କାଢ଼ିବାକୁ ପଡ଼ିବ। ତାହେଲେ ତ ଯାଇକି ଆମେ ଏଇଠୁକୁ ଯାଇପାରିବା ନା ପି କ୍ୟୁ ପ୍ଲସ୍ ଥ୍ରୀ ପିର ସୂତ୍ର ପକେଇକି। ଏଇଠି ଦେଖ, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସରୁ ହିଁ ତ ଆମେ ଯାଇପାରିବା ନା। ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସରୁ ଆମେ x cube minus one by x cube ପାଖକୁ ଯାଇପାରିବା। ତେଣୁ ପ୍ରଥମେ ଆମର କ'ଣ ଦରକାର ନା ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଦରକାର। ତାହେଲେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ଆମେ ଟିକେ ପୂର୍ବରୁ କଲେ କ'ଣ ନା ପି ସ୍କୋୟାର ମାଇନସ୍ ଫୋର୍ ହେବ। ତାହେଲେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସ 4 ଦେଇଛି, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମୂଲ୍ୟ କେମିତି ବାହାରିବ ନା P square minus 4। ତାହେଲେ ପି ଜାଗାରେ ପକା, 4ର ସ୍କୋୟାର କେତେ ହେଇଗଲା? 16। 16ରୁ 4 ଗଲା, ଆମର କେତେ ହେଇଗଲା ନା ରୁଟ୍ 12 ହେଇଗଲା। ବୁଝିପାରିଲ? ତାହେଲେ x minus 1 by ଏକ୍ସର ମୂଲ୍ୟ ଆମେ ଜାଣିଦେଲେ ରୁଟ୍ 12। ତାହେଲେ x cube minus 1 by x କ୍ୟୁର ସୂତ୍ର କ'ଣ ନା p cube plus 3 p। ତାହେଲେ ପି ଜାଗାରେ ଆମେ କେତେ ଜାଣିଲେ? ପି ଜାଗାରେ ଆମେ ଜାଣିଲେ ରୁଟ୍ 12। ତାହେଲେ ଏଇଠି ଆମେ ମୂଲ୍ୟ ପକାଇବା p cube plus 3 p। ତାମାନେ ରୁଟ୍ 12ର ହୋଲ୍ କ୍ୟୁ ପ୍ଲସ୍ 3 ଗୁଣନ ରୁଟ୍ 12। ବୁଝିପାରିଲ? 3 ଗୁଣନ ରୁଟ୍ 12। ବୁଝିପାରିଲ? ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ ରୁଟ୍ 12ଟାକୁ ତୁମେ ଭାଙ୍ଗିପାରିବ ଦୁଇ। ଏଇଟା ବର୍ଗମୂଳରେ ମୁଁ ପଢ଼େଇବି, ତଥାପି ତୁମେ ଏଇଥିରେ ଟିକେ ଦେଖିଦିଅ। ଏଇଠି ଯେହେତୁ କନସେପ୍ଟ ଆସିଲାଣି, ତାହେଲେ 12କୁ ଆମେ ଭାଙ୍ଗିବା। ଦୁଇରେ ଭାଙ୍ଗିଲେ ଏଇଟା କେତେ ହେଲା? 6। ଦୁଇରେ ଭାଙ୍ଗିଲେ ଏଇଟା କେତେ ହେଲା? 3। ତାହେଲେ ଦୁଇଟା ଦୁଇରେ ଆମର ଗୋଟେ ଦୁଇ ଆସେ। ଅର୍ଥାତ ଏଇ ଯେଉଁ ରୁଟ୍ 12ଟାକୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 3। ୟା ଜାଗାରେ ଆମେ କ'ଣ ଲେଖିପାରିବା ନା ଦୁଇଟା ଦୁଇରୁ ଗୋଟେ ଦୁଇ ବାହାରକୁ ପଳେଇ ଆସିବ, ଭିତରେ ରହିବ ଆଉ କିଏ? ଖାଲି 3। ବୁଝିପାରିଲ? ତେଣୁ ଏଇ ଯେଉଁ ରୁଟ୍ 12ର ମୂଲ୍ୟ କେତେ ହେଇଗଲା ନା ରୁଟ୍ 12ର ମୂଲ୍ୟ ଆମର ହେଇଗଲା 2 ରୁଟ୍ 3, 2 ରୁଟ୍ 3ର ହୋଲ୍ କ୍ୟୁ। ଇଏ ହେଇଗଲା ପ୍ଲସ୍ 3 ଇଣ୍ଟୁ ରୁଟ୍ 12 ଜାଗାରେ ଆମେ କେତେ ଲେଖିବା? 2 ରୁଟ୍ 3। ତାହେଲେ ଏଠି ହେଇଗଲା ଦୁଇର କ୍ୟୁ। ଦୁଇର କ୍ୟୁ କେତେ ନା 8। ରୁଟ୍ 3ର କ୍ୟୁ କେତେ ହେଇଯିବ ନା ରୁଟ୍ 3 ଗୁଣନ ରୁଟ୍ 3 ଗୁଣନ ରୁଟ୍ 3। ତାହେଲେ ରୁଟ୍ 3ରେ ରୁଟ୍ 3 ଗୁଣିଲେ 3, ତାର ମୂଲ୍ୟ ହେଇଗଲା କେତେ? 3 ରୁଟ୍ 3। ତାହେଲେ 2 ରୁଟ୍ 3ର ହୋଲ୍ କ୍ୟୁ କେତେ ହେଇଯିବ ନା 8 ଗୁଣନ 3 ରୁଟ୍ 3। ଏକରେ ସେମିତି ଏଇଟା କେତେ ହେଇଗଲା ନା 3 ଦୁଣେ 6 ରୁଟ୍ 3। ତାହେଲେ ତାର ମୂଲ୍ୟ ଯଦି ଆମେ ବାହାର କରିବା, ତାହେଲେ ଏଟା ହେଇଗଲା କେତେ ନା 8 3 24 ରୁଟ୍ 3, 24 ରୁଟ୍ 3 ପ୍ଲସ୍ ଇଏ 6 ରୁଟ୍ 3। ତାହେଲେ 24 6 30 ରୁଟ୍ 3 ହେଇଯିବ ଆମର କ'ଣ ଆନ୍ସର୍। ବୁଝିପାରିଲ ଫାଷ୍ଟରୁ କେମିତି ଆସିଲା? ସମସ୍ତେ ଟିକେ ଯେଉଁମାନେ ବି ବୁଝିପାରୁନ, ଟିକେ ଆଉ ଥରେ ତୁମେ ସ୍କିପ୍ କରିକି ପଛକୁ ଆସିକି ତୁମେ ଦେଖିଲେ ଆରାମସେ ତୁମେ ବୁଝିପାରିବ। ମୁଁ ପୁରା ଗୋଟେ ଗୋଟେ କରିକି ବୁଝେଇଛି। ଦେଖ, ଆଉ ଥରେ କହିଦେଉଛି। ଆମକୁ କୋଶ୍ଚିନ୍ ଦେଇଛି x plus 1 by ଏକ୍ସର ମୂଲ୍ୟ ଦେଇଥିଲା, ଆଉ ଆମକୁ ପଚାରିଥିଲା x cube minus 1 by x କ୍ୟୁର ମୂଲ୍ୟ ଆମକୁ ପଚାରିଥିଲା। ତାହେଲେ ପ୍ରଥମେ ଆମକୁ x minus 1 by ଏକ୍ସର ମୂଲ୍ୟ କାଢ଼ିବାକୁ ପଡ଼ିବ। ତାହେଲେ ଆମେ କାଢ଼ିଲେ ପି ସ୍କୋୟାର ମାଇନସ୍ 4 ପକେଇକି ରୁଟ୍ 12 ବାହାରିଲା। ଆମେ ଜାଣିଛେ ଏକ୍ସ ମାଇନସ୍ 1 ବାଇ ଏକ୍ସରୁ ଏଠିକି ଯିବାକୁ ହେଲେ ଆମକୁ ସୂତ୍ର ଆମ ପାଖେ ଅଛି p cube plus 3 p। ତାହେଲେ p cube plus 3 p ଆମେ ଯେତେବେଳେ ଏଠି ପକେଇକି ସଲ୍ଭ କଲେ, ପି ଜାଗାରେ ଆମେ ଲେଖିଲେ ରୁଟ୍ 12ର whole cube plus 3 root 12ର 3 root 12। ଆଉ ଥରେ ଏଇଟା କରିଦେଉଛି, ଯାହାଫଳରେ ସମସ୍ତେ ବୁଝିପାରିବ। P cube plus 3 p ଆମର ବାହାର କରିବାର ଅଛି। ରୁଟ୍ 12ର ହୋଲ୍ କ୍ୟୁ, ରୁଟ୍ 12ର ହୋଲ୍ କ୍ୟୁ ପ୍ଲସ୍ 3 ଗୁଣନ ପି ଜାଗାରେ ଆମେ ଲେଖିବା ରୁଟ୍ 12। ରୁଟ୍ 12ର ମୂଲ୍ୟ ଆମେ ବାହାର କଲେ କେତେ ନା 2 ରୁଟ୍ 3, 2 ରୁଟ୍ 3ର ହୋଲ୍ କ୍ୟୁ ପ୍ଲସ୍ 3 ଗୁଣନ ରୁଟ୍ 12ର ମୂଲ୍ୟ ଆମେ ବାହାର କଲେ କେତେ ନା 2 ରୁଟ୍ 3। ତାହେଲେ ଏଇଟାକୁ ଯେତେବେଳେ ସଲ୍ଭ କରିବ, ଦୁଇର କ୍ୟୁ ତ ସମସ୍ତେ ଜାଣିଛ 8, ରୁଟ୍ 3ର କ୍ୟୁ ମାନେ କ'ଣ ନା ରୁଟ୍ 3କୁ ତିନି ଥର ଗୁଣିବା। ତାହେଲେ ରୁଟ୍ 3କୁ ଯେତେବେଳେ ତୁମେ ତିନି ଥର ଗୁଣିବ, ରୁଟ୍ 3 ଗୁଣନ ରୁଟ୍ 3 ଗୁଣନ ରୁଟ୍ 3, ରୁଟ୍ 3ରେ ରୁଟ୍ 3 ଗୁଣିଲେ ତ 3 ହେଇଗଲା, 3 ରୁଟ୍ 3 ହେଇଗଲା। ତାମାନେ ୟା ଜାଗାରେ ଆମେ କେତେ ଲେଖିବା ନା 3 ରୁଟ୍ 3 ଲେଖିବା। ବୁଝିପାରିଲ? ମୁଁ ବାରମ୍ବାର କହୁଛି ଯେମିତି ସମସ୍ତେ ବୁଝିପାରିବ। ତାପରେ ଏଠି କେତେ ହେଇଗଲା ନା ତିନି ଦୁଣେକୁ 6 ରୁଟ୍ 3 ହେଇଗଲା। ତାହେଲେ ଦେଖ, ଏଟା 8 ତିରି 24 ଗୁଣନ ହେଇଛି ନା, ତାହେଲେ ଇଏ ହେଇଗଲା 24 ରୁଟ୍ 3 ପ୍ଲସ୍ ଇଏ ହେଇଗଲା 6 ରୁଟ୍ 3। ତାହେଲେ 24 ରୁଟ୍ 3 ପ୍ଲସ୍ 6 ରୁଟ୍ 3ରେ 30 ରୁଟ୍ 3 ଆମର ହେଇଗଲା ଆନ୍ସର୍। ଅର୍ଥାତ୍ ଆମକୁ ଯେଉଁ ପଚାରିଥିଲା x plus 1 by x 4 ଦେଇଥିଲା, x cube minus 1 by x cube ପଚାରିଥିଲା, ତାର ମୂଲ୍ୟ ହେଇଗଲା 30 ରୁଟ୍ 3। ମୁଁ ବୁଝେଇଲି, ସେଥିପାଇଁ ତୁମକୁ ଟାଇମ୍ ଲାଗିଲା। ତେଣୁ ଯେଉଁମାନେ ବି ବୁଝିପାରିନ ବି, ତାହେଲେ ତୁମେ ଟିକେ ପଛକୁ ଆସିକି ଦୁଇଥର ତିନିଥର ଦେଖିଦିଅ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ନିଜେ କରିବାକୁ ଚେଷ୍ଟା କର, ଆରାମସେ ତୁମେ କରିପାରିବ। ମୁଁ ତୁମକୁ ଆଉ ଗୋଟେ ଗଣିତ ଦେଉଛି, ତୁମେ ନିଜେ ଏଟାକୁ କରିବ। ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମୂଲ୍ୟ ଆମକୁ ଦେଇଛି 5, ତାହେଲେ ତୁମେ ବାହାର କରିବ x cube minus 1 by x cube। ଏଇଟା ତୁମର ହୋମ୍ ଟାସ୍କ ରହିଲା। ହୋମ୍ ଟାସ୍କ ତୁମେ ଏଟାକୁ କରିକି ହୋମୱାର୍କ ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ଆଶା କରୁଛି ଏଇଭଳିଆ କନସେପ୍ଟ ସବୁ ତୁମେମାନେ ବୁଝିପାରିଥିବ। ଏଇଭଳିଆ ଗଣିତ ପରୀକ୍ଷାରେ ଆସିଲେ ଏବେ ସମସ୍ତେ କରିପାରିବ, କେହି ବି ଡରିବନି। ବର୍ତ୍ତମାନ ଆମେ ଯିବା ଆଉ ଟିକେ ଅଧିକ ଲେବୁଲକୁ, ଅର୍ଥାତ୍ ଆଉ ଟିକେ ହାଇ ଲେବୁଲ, କାରଣ ବେସିକ୍ରୁ ପୁରା ହାଇ ଆଡ଼କୁ ଯାଉଛେ। ମୁଁ ପୁରା ନମ୍ବର ସିଷ୍ଟମକୁ ତୁମକୁ କ୍ରମାନ୍ୱୟରେ ପଢ଼ଉଛି, ପୁରା ସିଷ୍ଟମେଟିକ୍ ୱେରେ, ଯେମିତି ସବୁ ପିଲା ବୁଝିପାରିବେ। ତେଣୁ ଯଦି ତୁମ ଭଲ ଲାଗୁଥିବ, ନିଶ୍ଚୟ ଟିକେ ଏଟା ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରିଦେବ ତୁମ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ପେଡ଼୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ତୁମେ ଜଏନ୍ ହେଇପାରିବ। ତାହେଲେ ଚାଲ, ଆଉ କିଛି ନୂଆ କନସେପ୍ଟ ତୁମେ ଏବେ ଶିଖିବ। ଦେଖ, ବର୍ତ୍ତମାନ ଦେଖିବା ଏଇଭଳିଆ କନସେପ୍ଟ। ଏଇଭଳିଆ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିଛି, ତୁମେମାନେ ଦେଖିଥିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ। ଗୋଟେ ମିନିଟ୍ ରୁହ। ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ତୁମେ ସମସ୍ତେ ଦେଖିଥିବ। ଦେଖ, ଏଇ କୋଶ୍ଚିନ୍ଟା ବୋଧେ ପଡ଼ିଥିଲା, ତା ସହିତ ଏଇ କୋଶ୍ଚିନ୍ଟା ତୁମର ମଧ୍ୟ ଆସିଥିଲା। ଏଟା ମୁଁ ତୁମକୁ କହୁଛି ନାଇନ୍ଥ କ୍ଲାସ୍ର ଏଟା ହେଉଛି ତୁମର ବୁକ୍, ନାଇନ୍ଥ କ୍ଲାସ୍ର ମ୍ୟାଥମେଟିକ୍ସ ବୁକ୍। ଏଇଥିରୁ ଦେଖ, କୋଶ୍ଚିନ୍ ଏଇ ଦୁଇଟା ଆସିଥିଲା। ତେଣୁ ଏଇଭଳିଆ କୋଶ୍ଚିନ୍ ଆମକୁ ପ୍ରାକ୍ଟିସ୍ ପାଇଁ ବି ଆଉ ଦୁଇଟା ଏଠି ଦେଇଛି, ଏଠି ବି ଗୋଟେ ଦେଇଛି, ତୁମେମାନେ ଜାଣିପାରିବ। ତାହେଲେ ବର୍ତ୍ତମାନ ଆକୁ ଆମେ ପୁରା ବେସିକ୍ରୁ ପଢ଼ିବା। ଏଇଭଳିଆ କୋଶ୍ଚିନ୍କୁ ସଲ୍ଭ କରିବାକୁ ହେଲେ ଆମକୁ କିଛି ବେସିକ୍ ଜାଣିବାକୁ ପଡ଼ିବ। ତାହେଲେ ସେଇ ବେସିକ୍ଟା ବର୍ତ୍ତମାନ ମୁଁ ତୁମକୁ କହୁଛି, ଟିକେ ଭଲ ଭାବେ ବୁଝ। ଦେଖ, ମୁଁ ତୁମକୁ କହିଥିଲି ପରିମେୟ ସଂଖ୍ୟା ସଂଖ୍ୟାର ଯେତେବେଳେ ବିଭାଗୀକରଣ କରିଥିଲେ ଫାର୍ଷ୍ଟ କ୍ଲାସ୍ରେ, ସେତେବେଳେ ଗୋଟେ ଆମେ କରିଥିଲେ ପରିମେୟ ସଂଖ୍ୟା, ଆଉ ଗୋଟେ କରିଥିଲେ କ'ଣ ନା ଅପରିମେୟ ସଂଖ୍ୟା। ମୁଁ ତୁମକୁ ସେଇ ଅପରିମେୟ ସଂଖ୍ୟାରେ ଏକ୍ଜାମ୍ପଲ୍ ଦେଇଥିଲି √2, √3, ଯାହାର ଆମେ ରୁଟ୍ ଓଭର କାଢ଼ିପାରିବା ନାହିଁ। ସେଗୁଡ଼ିକ ଆମର କ'ଣ, ଯେମିତି ଏଇନା ଆମେ ଟିକେ ପୂର୍ବରୁ କଲେ √12, ତାର ଆମେ କ'ଣ କମ୍ପ୍ଲିଟ୍ ରୁଟ୍ ଓଭର କାଢ଼ିପାରିଲେ କି? ଆମେ ତାକୁ କହିଲେ √2 √3 କହିଲେ, ଅର୍ଥାତ୍ ଏଠି ଗୋଟେ ଅପରିମେୟ ସଂଖ୍ୟା ବି ରହୁଛି, ବୁଝିପାରିଲ? ତେଣୁ ଏଇ ଅପରିମେୟ ସଂଖ୍ୟାକୁ ଆମକୁ ପରିମେୟକରଣ କରିବାକୁ ପଡ଼ିବ। ଅପରିମେୟ ସଂଖ୍ୟାଟା ଯଦି ଲବରେ ଥିଲା ତ ଆମର କୌଣସି ଅସୁବିଧା ହେବନି। ଯଦି ହରରେ ଥିଲା, 1/√2 ଥିଲା, ତାହେଲେ ଏଇଟାକୁ ସେ କହିବ ପରିମେୟକରଣ କର। ତାହେଲେ 1/√2ଟାକୁ ଆମେ ପରିମେୟକରଣ କରିବା କେମିତି ନା ଆମେ କ'ଣ କରିବା, ତଳେ ଗୋଟେ √2 ଅଛି, ତାହେଲେ ତଳେ ଆଉ ଗୋଟେ √2 ଗୁଣିଦେବ। ଯଦି ହରରେ ଯାହା ଗୁଣିଲ, ଲବରେ ବି ଆମକୁ ସେଇଆ ଗୁଣିବାକୁ ପଡ଼ିବ। ଉପରେ ଲବରେ 1 ଥିଲା, ଆମେ ଲବରେ ଆଉ ଗୋଟେ √2 ଗୁଣିବା। ହରରେ ଗୋଟେ √2 ଗୁଣିବ, ଲବରେ ଗୋଟେ √2 ଗୁଣିବ। ତାହେଲେ ଲବରେ ଆମେ ଯେତେବେଳେ √2 ଗୁଣିବା, √2ରେ 1 ଗୁଣିଲେ √2 ହେଇଯିବ, କାରଣ 1ରେ ଯେକୌଣସି ସଂଖ୍ୟା ଗୁଣିବ ସେଇଟା ହେଇଯିବ। 5 କେ 5, 6 କେ 6, ତାହେଲେ √2ରେ 1 ଗୁଣିଲେ ସେଇ √2 ହେଇଯିବ। ତାପରେ ତଳେ ଦେଖ, √2ରେ √2 ଗୁଣିଲେ √2 ଓଭର ଆମର ଉଠିଯାଏ, 2 ହେଇଯାଏ। ତାହେଲେ ଏଇଟା କେତେ ହେଇଗଲା ନା √2/2 ହେଇଗଲା, ବୁଝିପାରିଲ? √2/2 ହେଇଗଲା। ଏଇଟା ଆମର ପରିମେୟକରଣ ହେଇଗଲା। ସେମିତି ମନେକର ଗୋଟେ ସଂଖ୍ୟା ଅଛି 7/√3, 7/√3, ଏଟାକୁ ଆମକୁ ପରିମେୟକରଣ କରିବାକୁ କହିଛି, କାରଣ ହରଟା ଆମର ଅପରିମେୟ ଅଛି, √3ଟା ଗୋଟେ ଅପରିମେୟ ସଂଖ୍ୟା। ତାମାନେ ଆମେ କ'ଣ କରିବା ନା ତଳେ √3 ଅଛି, ଆମକୁ କ'ଣ କରିବାକୁ ପଡ଼ିବ ନା ଆଉ ଗୋଟେ √3 ଗୁଣିବାକୁ ପଡ଼ିବ। ଯଦି ତଳେ ଆମେ ଆଉ ଗୋଟେ √3 ଗୁଣିଲେ, ତାମାନେ ଉପରେ ବି ଆମକୁ ଆଉ ଗୋଟେ √3 ଗୁଣିବାକୁ ପଡ଼ିବ। ତାହେଲେ ଉପରେ ତ ହେଇଗଲା ଏଟା କେତେ ନା 7√3 ବାଇ ତଳେ √3ରେ √3 ଗୁଣିଲେ କେତେ ହେଇଗଲା? 3 ହେଇଗଲା। ତେଣୁ 7√3/3 ହେଇଯିବ, ବୁଝିପାରିଲ? ସେମିତି ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ 10/√5, 10/√5। ତାହେଲେ ଏଟାକୁ ଆମ ପରିମେୟକରଣ ଅଛି। ତାହେଲେ ପରିମେୟକରଣ କରିବା ମାନେ ତଳେ √5 ଅଛି ମାନେ ଆମେ ଆଉ ଗୋଟେ √5 ଗୁଣିବା, ତାହେଲେ ଉପରେ ବି ଆଉ ଗୋଟେ √5 ଗୁଣିବାକୁ ପଡ଼ିବ। ତାହେଲେ ଏଟା ତ ହେଇଗଲା 10√5, ତଳେ ହେଇଗଲା କେତେ ନା √5ରେ √5 ଗୁଣିଲେ 5 ହେଇଗଲା। ତାହେଲେ 5ରେ ଆମେ ଯଦି 10କୁ କାଟିବା 2 ହେଇଯିବ। ତାହେଲେ ଆନ୍ସର୍ ଆସିବ ଭାରି ଆମର 2√5। ତାହେଲେ ଆଶା କରୁଛି ବୁଝିପାରିଥିବ ବେଶୀ କିଛି। ବର୍ତ୍ତମାନ ଏଇ ଗଣିତଟାକୁ ଆମେ ଦେଖିବା। ଆମକୁ ଏଇ ଗଣିତଟାକୁ କରିବାର ଅଛି। 2 by 1 plus √2 ଅଛି, 2 by 1 plus √2 ଅଛି। ଏଇଟାକୁ ଆମେ କ'ଣ କରିବା ନା ପରିମେୟକରଣ କରିବା। 2 by 1 plus √2 ଅଛି, ଏଟାକୁ ଆମକୁ ପରିମେୟକରଣ କରିବାକୁ ପଡ଼ିବ। ତାହେଲେ ଏଠି କେମିତି ତୁମେ ପରିମେୟ କରିବ ନା ଯେମିତି ଏଠି 1 ପ୍ଲସ୍ √2 ଅଛି, 1 ପ୍ଲସ୍ √2 ଲେଖିଦେଲ, ଲବରେ ଯେଉଁଟା ଥିଲା ଲବରେ ତାକୁ ଲେଖିଦେଲ। ଏଠି ଦେଖ କ'ଣ ଟିକେ ଏଇଠି ଟିକେ ନାକୁ ଚେଞ୍ଜ ହେବ। କ'ଣ ନା ଏଇଠି ଯଦି ପ୍ଲସ୍ ଚିହ୍ନ ଥିବ, 1 ପ୍ଲସ୍ √2 ଅଛି, ଆମେ ଗୁଣିବା 1 ମାଇନସ୍ √2। ଯଦି ଏଠି 1 ମାଇନସ୍ √2 ଥାନ୍ତା, ତାହେଲେ ଆମେ ଗୁଣିଥାନ୍ତେ 1 ପ୍ଲସ୍ √2। ଅର୍ଥାତ ଓଲଟାଟା ଆମେ ଗୁଣିବା। ଆମେ ଓଲଟାଟା ଗୁଣିବା। କ'ଣ ପାଇଁ ଓଲଟାଟା ଗୁଣିବା, ଏଇନା ତ ମୁଁ କହିବି। ମୁଁ ତୁମକୁ କହିଥିଲି ଗୋଟେ ସୂତ୍ର ଆଜି ଯେତେବେଳେ ଷ୍ଟାର୍ଟିଂ କ୍ଲାସ୍ ହେଲା, a plus b into a minus b। ଦେଖ, ଗୋଟେ ପ୍ଲସ୍ ରହିଲେ ଗୋଟେ ମାଇନସ୍ ରହୁଛି। ତାହେଲେ ତାର ସୂତ୍ର ଆମେ ପଢ଼ିଥିଲେ କ'ଣ ନା a square minus b square, ବୁଝିପାରିଲ? ତେଣୁ ଏଇ ଯେଉଁ a square minus b square ସୂତ୍ରଟାକୁ ପକାଇବାକୁ ହେଲେ ଆମକୁ ଯଦି ଗୋଟେ ପ୍ଲସ୍ ଅଛି, ତାହେଲେ ତାର ଓଲଟାଟା ଅର୍ଥାତ ମାଇନସ୍ ଗୁଣିବାକୁ ପଡ଼ିବ। ଯଦି ତଳେ ଆମେ 1 ମାଇନସ୍ √2 ଗୁଣିଲେ, ଉପରେ ବି ଆମକୁ 1 ମାଇନସ୍ √2 ଗୁଣିବାକୁ ପଡ଼ିବ। ତାହେଲେ ଦେଖ, ବର୍ତ୍ତମାନ ଏଇ ସୂତ୍ରଟା ବର୍ତ୍ତମାନ ଆମର ପଡ଼ିଗଲା। ତାହେଲେ ଯଦି ସୂତ୍ରଟା ପଡ଼ିଗଲା, ତାହେଲେ ଆମର ସଲ୍ୟୁସନ୍ କ'ଣ ହେବ ନା ଦେଖ, ସଲ୍ୟୁସନ୍ ଆମେ ବର୍ତ୍ତମାନ ଏଇଟାକୁ କରିବା। ତାହେଲେ ଏଇଟାକୁ ଯଦି ସଲ୍ଭ କରିବ ତୁମେ, ଦେଖ, ଏଇଟାକୁ ସଲ୍ଭ କଲେ ଉପରେ 2 କେ 2 ମାଇନସ୍ 2ରେ ପୁଣି √2 ଗୁଣିବା। କାଲି ତୁମକୁ ମୁଁ ଗୁଣନ ଶିଖେଇଥିଲି। 2 ମାଇନସ୍ 2 √2, ତଳେ ହେଇଗଲା କ'ଣ ନା a square minus b square ସୂତ୍ର ପଡ଼ିବ, ଅର୍ଥାତ 1ର ସ୍କୋୟାର ମାଇନସ୍ √2ର ହୋଲ୍ ସ୍କୋୟାର, ବୁଝିପାରିଲ? ତାହେଲେ ଉପରେ ରହିଲା କେତେ ନା 2 ମାଇନସ୍ 2 √2 ବାଇ ତଳେ ରହିଲା 1ର ସ୍କୋୟାର 1 ହେଇଗଲା, √2ର ସ୍କୋୟାର 2 ହେଇଗଲା। ତାମାନେ ଏଟା ଆମର କେତେ ହେଇଯିବ ନା 2 ମାଇନସ୍ 2 √2, 2 minus 2 √2 by 1ରୁ 2 ଗଲେ ମାଇନସ୍ 1, ବୁଝିପାରିଲ? ଏଇଠି ଲେଖିଦେଉଛି 2 ମାଇନସ୍ 2 √2 ବାଇ 1ରୁ 2 ଗଲେ ମାଇନସ୍ 1 ହେଇଯିବ। ତାହେଲେ ଆଶା କରୁଛି ବୁଝିପାରିଥିବ। ଆଉ ଗୋଟେ କୋଶ୍ଚିନ୍ ବର୍ତ୍ତମାନ କରିବା। ଆମେ ବର୍ତ୍ତମାନ ଏଇ କୋଶ୍ଚିନ୍ଟାକୁ କରିବା, 2/3 into √3 plus 2। ତାହେଲେ ଆମେ କ'ଣ କରିବା ନା 2/3 into √3 plus 2। ତାହେଲେ ଆମେ ଦେଖ, ମୁଁ ତୁମକୁ କହିଲି ଏଠି ଯେଉଁଟା ଥିବ ତା ଓଲଟାଟା ଆମେ ଗୁଣିବା। ତାହେଲେ 2କୁ 2 ରଖିଦେଲେ, ତଳେ ଯେଉଁ 3 ଇଣ୍ଟୁ √3 ପ୍ଲସ୍ 2 ଥିଲା, ଆମେ ତାକୁ ବି ସେଠିକି ଲେଖିଦେଲେ। ତାପରେ ତା ଓଲଟାଟା ଗୁଣିବା, ଅର୍ଥାତ √3 ମାଇନସ୍ 2 ଆମେ ଗୁଣିବା। ତଳେ ଯଦି √3 ମାଇନସ୍ 2 ଗୁଣିଛେ, ଉପରେ ବି ଆମେ କ'ଣ କରିବା ନା √3 ମାଇନସ୍ 2 ଗୁଣିବାକୁ ଆମକୁ ପଡ଼ିବ। ତାହେଲେ ଦେଖ, ଏବେ ସଲ୍ଭ କରିବା। ବର୍ତ୍ତମାନ ଯେତେବେଳେ ଗୁଣନ କରିବା, ଆମେ କ'ଣ କରିବା ନା 2ରେ ଆଗ ଏଟାକୁ ଗୁଣିବା। ତାମାନେ ଏଟା ହେଇଗଲା 2 √3, ମାଇନସ୍ ଚିହ୍ନ ଦେବା। 2ରେ ପୁଣି ଏଟାକୁ ଗୁଣିବା, ଅର୍ଥାତ 2 ଦୁଣେ 4, ବୁଝିପାରିଲ? ତାପରେ ଏଠି 3କୁ 3 ରହିଲା, ଭିତରଟା କ'ଣ ହେବ ନା a plus b into a minus b, ତାମାନେ √3ର ସ୍କୋୟାର ରୁଟ୍ ଥ୍ରୀର square, a square minus b square ମାନେ ଦୁଇର ସ୍କୋୟାର। ବୁଝିପାରିଲ? ତାହେଲେ ଏଇଟାକୁ ସଲ୍ଭ କର। ତାହେଲେ ଉପରେ ତ ରହିଗଲା 2 √3 ମାଇନସ୍ 4, ତଳେ ହେଇଗଲା କେତେ ନା ତିନି ଗୁଣନ ରୁଟ୍ ଥ୍ରୀର ସ୍କୋୟାର କେତେ ନା ତିନି, ମାଇନସ୍ ଦୁଇର ସ୍କୋୟାର କେତେ ନା ଚାରି। ତାହେଲେ ତିନିରୁ ଚାରି ଗଲେ କେତେ ହେଇଯିବ ନା ମାଇନସ୍ ଏକ ହେଇଯିବ। ତାହେଲେ ଉପରେ ତ ଆମର ରହିଲା 2 √3 ମାଇନସ୍ 4, ତଳେ ହେଇଗଲା କେତେ ନା ତିନିରୁ ମାଇନସ୍ ଚାରି ଗଲେ ଏଟା ହେଇଯିବ, ତିନିରୁ ମାଇନସ୍ ଚାରି ଗଲେ ମାଇନସ୍ ଏକ, ତିନିରେ ଏକ ଗୁଣିଲେ କେତେ ନା ମାଇନସ୍ ତିନି। ତାହେଲେ 2 √3 minus 4 by minus ତିନି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ଆଶା କରୁଛି ବୁଝିପାରିଥିବ। ତାହେଲେ ଏଇତକ ଗଣିତ, ଏଇତକ ଏକ୍ସରସାଇଜ୍ ତୁମମାନଙ୍କ ପାଇଁ ରହିଲା। ତୁମେ ଏଇଟାକୁ ତୁମେ ଘରେ କରିବ। କେଉଁତକ ନା ଏଇ ଯେଉଁ 13 ନମ୍ବର ମୁଁ ତୁମକୁ ଦୁଇଟା କରିଦେଲି। ଏଠି ୱାନ୍ ପ୍ଲସ୍ ରୁଟ୍ ଟୁ ଅଛି, ଏଠି ତୁମେ କ'ଣ ଗୁଣିବ ନା ଏଠି ତୁମେ ରୁଟ୍ ଟୁ ମାଇନସ୍ ତିନି ଗୁଣିବ। ଏଠି ୱାନ୍ ପ୍ଲସ୍ ରୁଟ୍ ଟୁ ଅଛି ମାନେ ୱାନ୍ ମାଇନସ୍ ରୁଟ୍ ଟୁ ଗୁଣିବ। ସବୁବେଳେ ୱାନ୍ ମାଇନସ୍ ରୁଟ୍ ଟୁ ଓଲଟାଟା ଗୁଣିବ। ହେଲେ ଆଶା କରୁଛି ବୁଝିପାରିଥିବ। ବର୍ତ୍ତମାନ ଆମେ ଯିବା ଏଇ କନସେପ୍ଟଟାକୁ, ଏଇ ଗଣିତଟାକୁ କରିବା। ଏଇଟାକୁ କଲେ ତୁମେ ଅଟୋମେଟିକାଲି ଏଟାକୁ ବି କରିଦେବ। ତାହେଲେ ଦେଖ, ଏଇ ଗଣିତଟାକୁ ଆମେ କରିବା। ତାହେଲେ ଏଇ ଗଣିତଟା ଦେଖ କେମିତି ହେଉଛି। ଆମେ କ'ଣ କରିବା ନା ଏଇଠି ଆମେ ଲସାଗୁ ଆଣିବା। ଏଇଠି ଲସାଗୁ ଆମର କେତେ ଆସିବ ନା √5 ମାଇନସ୍ √3 ଆଉ √5 plus √3। √5 minus √3 into √5 plus √3। ବୁଝିପାରିଲ? ଏତିକି ଆମର ପଳେଇ ଆସିଲା କ'ଣ ଲସାଗୁ। ତାହେଲେ ଏଇ ରୁଟ୍ ଆମେ ଲସାଗୁ କ'ଣ କରନ୍ତି? ହରରେ ହରନ୍ତି। ତାହେଲେ ଏଇ ଯେଉଁ ଲସାଗୁଟାକୁ ଯେତେବେଳେ ୟାର ହରରେ ହରିବା, ରୁଟ୍ ଫାଇଭ୍ ମାଇନସ୍ ରୁଟ୍କୁ ଏଟା ତ କଟିଯିବ, ରହିବ କିଏ? ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍। ଉପରେ ପୁଣି ଲବରେ ନେଇକି ଗୁଣିବା, ଉପରେ ବି ଅଛି √5 plus √3। ଅର୍ଥାତ୍ ଏଟା କ'ଣ ହେଇଯିବ ନା √5 ପ୍ଲସ୍ √3ର ହୋଲ୍ ସ୍କୋୟାର ହେଇଯିବ। √5 ପ୍ଲସ୍ √3ର ହୋଲ୍ ସ୍କୋୟାର ହେଇଯିବ। ମୁଁ ତୁମକୁ ବୁଝାଉଛି, ତୁମେ ଯେତେବେଳେ ପରୀକ୍ଷା ହଲ୍ରେ କରିବ ବହୁତ ସ୍ପିଡ଼ କରିବ, ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଏଠି ସେମିତି ଏଇ ଲସାଗୁଟାକୁ ପୁଣି ନେଇକି ୟାର ହରରେ ହରିବା। ୟାର ହରରେ ହରିଲା ବେଳକୁ ଏଟାକୁ ଏଟା ତ କଟିଯିବ, ରହିବ କିଏ? √5 ମାଇନସ୍ √3। ଏଥିରେ ଅଛି ପୁଣି √5 ମାଇନସ୍ √3, ଅର୍ଥାତ୍ ଏଟା ହେଇଯିବ √5 ମାଇନସ୍ √3ର ହୋଲ୍ ସ୍କୋୟାର। ତାହେଲେ ଉପରେ ଦେଖ, ଏଟା ହେଇଗଲା ଏ ପ୍ଲସ୍ ବିର whole square plus a minus Veer whole square. ୟାର ଗୋଟେ ସୂତ୍ର ଅଛି, ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର ହେଲା 2 into 2 into a square plus b square। ୟାର ସୂତ୍ର ହେଲା କ'ଣ ନା 2 into a square plus b square। ତାହେଲେ ଏଠି ଆମେ ସେଇ ସୂତ୍ର ପକାଇବା। ଟୁ ଇଣ୍ଟୁ ଏ ସ୍କୋୟାର ମାନେ ରୁଟ୍ ଫାଇଭ୍ର ସ୍କୋୟାର, ରୁଟ୍ ଫାଇଭ୍ର ସ୍କୋୟାର କେତେ? ପାଞ୍ଚ। ପ୍ଲସ୍ ବି ସ୍କୋୟାର ମାନେ ରୁଟ୍ ଥ୍ରୀର ସ୍କୋୟାର, ରୁଟ୍ ଥ୍ରୀର ସ୍କୋୟାର କେତେ? ତିନି। ତଳେ ଆମର ସେମିତି କ'ଣ ସୂତ୍ର ପଡ଼ିବ ନା a minus b into a plus b ମାନେ a square minus b square। A square ମାନେ ରୁଟ୍ ଫାଇଭ୍ର ସ୍କୋୟାର ହେଇଗଲା କେତେ? ପାଞ୍ଚ। ବି ସ୍କୋୟାର ମାନେ ରୁଟ୍ ଥ୍ରୀର ସ୍କୋୟାର କେତେ ହେଇଗଲା? ତିନି, ମାଇନସ୍ ତିନି। ତାହେଲେ ଉପରେ ହେଇଗଲା ପାଞ୍ଚ ତିନି ଆଠ ଦୁଣେ ଆଠ ଦୁଣେ 16। ତଳେ ହେଇଗଲା କେତେ? ପାଞ୍ଚରୁ ତିନି ଗଲା ଦୁଇ। ତାହେଲେ 16 ବାଇ ଦୁଇ ଯେ ଆନ୍ସର୍ ଆସିବ ଆମର ଆଠ। ଜାଣିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଲସାଗୁ ଆଣିବା, ଲସାଗୁକୁ ହରରେ ହରିବା। ହରରେ ହରିଲେ ଯେତେବେଳେ ଏଇଟାରେ ହରିବା, √5 ମାଇନସ୍ √3 ଏଠି ଅଛି, ତେଣୁ ୟାର √5 ମାଇନସ୍ ରୁଟ୍କୁ ୟାର √5 ମାଇନସ୍ √3 କଟିଯିବ, ରହିବ ଏଇଟା। ତାହେଲେ ଏଇଟାକୁ ପୁଣି ଲବରେ ଗୁଣିଲେ ଲବରେ ବି ସେଇ ସଂଖ୍ୟାଟା ଅଛି, ଅର୍ଥାତ ତାର ସ୍କୋୟାର ହେଇଗଲା। ଏଠାରେ ସେମିତି ଏଟାକୁ ଯେତେବେଳେ ଆମେ ହରିବା, ୟାର ଲସାଗୁଟାକୁ ୟାର ହରରେ ହରିଲେ √5 ପ୍ଲସ୍ √3 ବାଲାଟା ଏଇଟା କଟିଯିବ, ରହିବ ଏଇଟା। ଏଇଟାକୁ ପୁଣି ଲବରେ ଗୁଣିଲେ ତାର ସ୍କୋୟାର ହେଇଗଲା। ତାହେଲେ ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର ହେଲା 2 into a square plus b square। ତାହେଲେ ଟୁ ଇଣ୍ଟୁ ଏଇ ସୂତ୍ରଟା ବି ତୁମେ ନୋଟ୍ କରିଦିଅ, 2 into a square plus b square। ଏଇଠି ସୂତ୍ରଟା ଲେଖିଦେଉଛି ଆଉ ଥରେ, ଏଇଠି ଲେଖିଦେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇ ସୂତ୍ରଟା ଲେଖିବାକୁ ଭୁଲି ଯାଇଥିଲି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଦେଖ, ଏ ପ୍ଲସ୍ ବିର whole square is plus a plus Veer whole square plus a minus Veer whole square ସୂତ୍ର ହେଲା କ'ଣ ନା 2 into a square plus b square। ଆଉ ଯଦି ଏଠି ରହିବ ସେଇ ଏ ପ୍ଲସ୍ ବିର whole square minus a minus Veer whole square ସୂତ୍ର ରହିଲା, ତାହେଲେ ୟାର ସୂତ୍ର ହେଲା କ'ଣ ନା ଫୋର୍ ଏ ବି। ୟାର ସୂତ୍ର କ'ଣ ହେଇଗଲା? ଫୋର୍ ଏ ବି। ଯଦି ମାଇନସ୍ ରହିଲା ତାହେଲେ ଫୋର୍ ଏ ବି, ଯଦି ପ୍ଲସ୍ ରହିଲା 2 into a square plus b square। ତାହେଲେ ଆଶା କରୁଛି ସମସ୍ତେ ବୁଝିପାରିଥିବ ଏଇ ଗଣିତଟା। ଆଉ ଏଇ ଯେଉଁଟା ରହିଲା, ତୁମେ ଏଇ ଗଣିତଟା ନିଜେ ଘରେ କରିବ ଆଉ ଯେଉଁତକ ଆଜି କଲି ତାକୁ ପ୍ରାକ୍ଟିସ୍ କରିବ। ଏଇଭଳିଆ ଗଣିତ ଆମେ ନେକ୍ସଟ କ୍ଲାସ୍ରେ କରିବା, ବୁଝିପାରିଲ? ତେଣୁ ଆଜି ତ ଟାଇମ୍ ହେଇଗଲା, ନେକ୍ସଟ କ୍ଲାସ୍ କରିବା। ଆଉ ଗୋଟେ ଟାସ୍କ, କାଲି ତୁମକୁ ୟାର ମିଶାଣ ଫେଡ଼ାଣ ଶିଖେଇଥିଲି, ତେଣୁ ତୁମର ଗୋଟେ ଟାସ୍କ ରହିଲା। ଏଇତକ ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ଏଇତକ ତୁମେ ମିଶାଣ କରିକି ଦେଖେଇବ ଆଠଟା ଯାକ। ଯେତେ ତୁମେ ଅଧିକ ପ୍ରାକ୍ଟିସ୍ କରିବ ସେତେ ତୁମ ପାଇଁ ଭଲ, ସେଥିପାଇଁ ମୁଁ ଟାସ୍କ ଦେଉଛି। ତେଣୁ ସମସ୍ତେ ଟାସ୍କ କରିବାକୁ ଚେଷ୍ଟା କର ହୋମୱାର୍କ। ଏଇଟା ତୁମେ ଫେଡ଼ାଣ କରିବ, ବୁଝିପାରିଲ? ତାପରେ ଏଠି ତୁମର ଗୁଣନ କରିବା ପାଇଁ ଦେଇଛି, ଗୁଣନ କୋଶ୍ଚିନ୍ ତକ କରିବ, ତା ସହିତ ହରଣ କୋଶ୍ଚିନ୍ ତକ କରିବ, ତୁମ ନିଜର ହିଁ ପ୍ରାକ୍ଟିସ୍ ହେବ। ତେଣୁ ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ଏଇତକ ତୁମେ ପ୍ରାକ୍ଟିସ୍ କରିକି ଆସିଥିବ, ବୁଝିପାରିଲ? ଆଉ ଏଇଠି ସବୁତକ ସୂତ୍ର ଅଛି, ତୁମେ ଏଇ ସୂତ୍ର ତକର ସ୍କ୍ରିନସଟ୍ ନେଇପାରିବ। ଯୋଉଟା ଯୋଉଟା ସୂତ୍ର ତୁମକୁ ମୁଁ କହିଛି, ଏଠି ଏ ପ୍ଲସ୍ ବିର, ଏଠି ଆମେ ଏ ପ୍ଲସ୍ ବି ପଢ଼ିଥିଲେ, ଏଠି ସବୁ ଏକ୍ସ ଆଉ ୱାଇ ଫର୍ମରେ ଦେଇଛି, ତୁମେ ତେଣୁ ୟାର ବି ସ୍କ୍ରିନସଟ୍ ନେଇପାରିବ। ନେକ୍ସଟ କ୍ଲାସ୍ରେ ଆମେ ସମାନ୍ତର ପ୍ରଗତି ବିଷୟରେ ମଧ୍ୟ ଡିସ୍କସନ୍ କରିବା, କାରଣ ସେଥିରୁ ବି ତୁମର କୋଶ୍ଚିନ୍ ଆସୁଛି। ମୁଁ ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖେଇବି। ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ।
ଯେଉଁମାନେ ବି ସେ ପେଡ଼୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, 7749036921 ଏଇ ନମ୍ବରରେ ତୁମେ ମେସେଜ୍ କରିକି ତୁମେ ଜଏନ୍ ହେଇପାରିବ। ଡେଲି ତୁମକୁ ପ୍ରାକ୍ଟିସ୍ ସେଟ୍ ମିଳିବ, ଡେଲି ଟାର୍ଗେଟ୍ ଯେମିତି ଦେଖେଇଥିଲି ଭିଡ଼ିଓ ଆରମ୍ଭରୁ, ସେଇଗୁଡ଼ିକ ତୁମକୁ ମିଳିବ। ତାହେଲେ ରହୁଛି, ଧନ୍ୟବାଦ।